ନମସ୍କାର। ଆଜି ଗୋଟେ ବହୁତ ବଡ଼ କଥା ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଗପ ମାଧ୍ୟମରେ କହିବି। ଜଣେ ଗୁରୁଙ୍କ ନିକଟରେ ଅନେକ ଶିଷ୍ୟ ଅଧ୍ୟୟନ କରିଥାନ୍ତି, କିନ୍ତୁ ତା ଭିତରୁ ଦୁଇ ଜଣ ଶିଷ୍ୟ ସେଇ ଗୁରୁଙ୍କର ଅତି ନିକଟତର ହୋଇଯାଇଥିଲେ। ଆଉ ସେଇ ଦୁଇ ଜଣ ଶିଷ୍ୟ ଉଭୟ ଉଭୟଙ୍କର ଭଲ ବନ୍ଧୁ ମଧ୍ୟ ଥିଲେ। କିନ୍ତୁ ତା ମଧ୍ୟରୁ ଜଣେ ଶିଷ୍ୟଙ୍କୁ ଏମିତି ଲାଗେ ଯେ ଗୁରୁ ବୋଧହୁଏ ତାଙ୍କ ଅପେକ୍ଷା ତାଙ୍କ ବନ୍ଧୁଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି। ଆଉ ଏଇ କଥାକୁ ସେ ମନ ଭିତରେ ନ ରଖି ଥରେ ଗୁରୁଙ୍କୁ ପଚାରି ମଧ୍ୟ ଦେଲେ। ବିନମ୍ର ଭାବରେ ସେ କହିଲେ, ଗୁରୁଦେବ, ମୁଁ ଜାଣିଛି ଆପଣ ମୋତେ ଖୁବ୍ ଭଲ ପାଆନ୍ତି, କିନ୍ତୁ ମୋତେ କାହିଁକି ଏମିତି ଲାଗେ ଯେ ଆପଣ ମୋ ଅପେକ୍ଷା ମୋ ବନ୍ଧୁକୁ ଟିକେ ଅଧିକ ଗୁରୁତ୍ୱ ଦିଅନ୍ତି। ଗୁରୁ କହିଲେ, ନାରେ, ମା ଯେମିତି ତାର ସବୁ ଛୁଆଙ୍କୁ ସମାନ ଭାବରେ ଭଲ ପାଏ, ଗୁରୁ ମଧ୍ୟ ସେମିତି ତାଙ୍କର ସବୁ ଶିଷ୍ୟମାନଙ୍କୁ ସମାନ ଭାବରେ ଭଲ ପାଇଥାନ୍ତି। ସେମାନଙ୍କର ସଫଳତା ସମାନ ଭାବରେ ହିଁ ଚାହିଁଥାନ୍ତି। ସେ କଥା ଛାଡ଼, ଗୋଟେ କାମ ଅଛି, ତମେ କାମ ସାରିକି ଆସ, ଏଇ ପ୍ରଶ୍ନର ଉତ୍ତର ମୁଁ ଦେବି। ଏହା କହି ଗୁରୁ କହିଲେ, ତମକୁ ସନ୍ଧ୍ୟା ଭିତରେ ଫେରିବାର ଅଛି, ଆଉ କାମଟି ଏଇଆ ଯେ ତୁମ ଦୁଇ ଜଣଙ୍କୁ ଦୁଇଟି ଫୁଲ ଭରା ପାଛିଆ ମୁଁ ଦେବି, ଆଉ ସନ୍ଧ୍ୟା ସୁଦ୍ଧା ତମେ ସେ ପାଛିଆର ସବୁ ଫୁଲ ବାଣ୍ଟି କରି ଆସିଥିବ। ଆଉ ହଁ, ମନେ ରଖ, ତମେ ଗୋଟିଏ ଫୁଲ ଜଣେ ବ୍ୟକ୍ତିଙ୍କୁ ହିଁ ଦେବ, ଆଉ ସେଇ ବ୍ୟକ୍ତିଙ୍କୁ ଦେବ ଯାହାଙ୍କ ମୁହଁରେ ହସ ଥିବ। ଏକଥା ଶୁଣି ଦୁଇ ଜଣ ଶିଷ୍ୟ ଫୁଲ ଭରା ପାଛିଆ ଧରି ବାହାରିଗଲେ। ସନ୍ଧ୍ୟା ସୁଦ୍ଧା ଦୁଇ ଜଣ ଫେରି ମଧ୍ୟ ଆସିଲେ। ହେଲେ ଇଏ କି ଆଶ୍ଚର୍ଯ୍ୟ, ଜଣଙ୍କର ସବୁ ଫୁଲ ସରିଯାଇଛି, ଆଉ ଜଣଙ୍କର ଗୋଟିଏ ବି ଫୁଲ ସରିନି। ଗୁରୁଦେବ ପଚାରିଲେ, ଆରେ ଇଏ କି ଆଶ୍ଚର୍ଯ୍ୟ କଥା, ତୋର କ'ଣ କୌଣସି ଫୁଲ ବି କାହାକୁ ଦେଇପାରିଲୁନି? ସେ ଉତ୍ତର ଦେଲେ, ଗୁରୁଦେବ, ଆଜିକା ଜୀବନରେ କାହା ମୁହଁରେ ହସ ଅଛି କହିଲେ? ଏ ବ୍ୟସ୍ତବହୁଳ ଜୀବନରେ କେହି ତ ହସୁନାହାନ୍ତି, କାହାକୁ ମୁଁ ଫୁଲ ଦେବି? ମୁଁ ଯାହାକୁ ଦେଖିଲି ସମସ୍ତଙ୍କ ମନରେ ଦୁଃଖ ନଥିଲେ ବି ହସ ମୁଁ ଦେଖିପାରିଲିନି, ସେଇଥିପାଇଁ ଏ ଫୁଲ ମୁଁ କାହାକୁ ଦେଇପାରିଲିନି। ହେଲେ ଗୁରୁ ପଚାରିଲେ, ତୁ କ'ଣ ଏମିତି କାହାକୁ ବି ଗୋଟେ ଦେଖିପାରିଲୁନି ହସିବାର? ସେ କହିଲେ, ମୁଁ ତ ଆରମ୍ଭରୁ ଯେତେବେଳେ ଆପଣ ମୋତେ ଏଇ କାମ ଦେଲେ ମୁଁ ବଡ଼ ଚିନ୍ତାରେ ଗଲି ଯେ ଏ ଦୁନିଆରେ ଏବେ ହସୁଛି କିଏ ଯେ ମୁଁ କାହାକୁ ଏ ଫୁଲ ଦେବି। ତେବେ ସେ ଯାହା ହଉ, ଆର ଶିଷ୍ୟ ଜଣକୁ ଗୁରୁ ପଚାରିଲେ, ଆରେ ତୁ କେମିତି ସବୁ ଫୁଲ ଦେଇଦେଲୁ? ସେ କହିଲେ, ମୋତେ ଯେତେବେଳେ ଆପଣ ଏଇ କାମଟି ଦେଲେ ମୋତେ ବହୁତ ଅଜବ ଲାଗିଲା, ମୋତେ ବହୁତ ହସ ଲାଗିଲା, ଆଉ ସେଇ ହସ ହସ ମୁହଁରେ ମୁଁ ଫୁଲ ପାଛିଆ ଧରି ବାହାରିଗଲି। ଆଉ ମୋ ହସ ଦେଖି ଯିଏ ବି ମୋତେ ଦେଖିଲେ ମୋତେ ହସିଦେଲେ, ଆଉ ମୁଁ ସେଇ ଫୁଲରୁ ଗୋଟିଏ ତାଙ୍କ ହାତରେ ଧରେଇଦେଲି। ଏମିତି କରି ମୋର ସବୁ ଫୁଲ ସରିଗଲା। ସେଇ ତ ତାଙ୍କ ଉତ୍ତର ପାଇଗଲେ। ଆଉ ଆପଣ କ'ଣ ଭାବୁଛନ୍ତି? ମୁଁ ତ କହିବି, ଜଣେ ବ୍ୟକ୍ତିଙ୍କର ସଫଳତା ପଛରେ ତାଙ୍କର ଅଧ୍ୟବସାୟ ତ ନିଶ୍ଚିତ ଭାବରେ ରହିଛି, ପରିଶ୍ରମ ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଏ ସଫଳ ବ୍ୟକ୍ତିତ୍ୱ ପଛରେ କେଉଁଠି ନା କେଉଁଠି ଗୋଟେ ହସ ହସ ମୁହଁ ମଧ୍ୟ ରହିଛି। ଦେଖନ୍ତୁ, ଆପଣ କହିଲେ ମୁହଁ ଯେମିତି ହେଇଥାଉ, କଳା ହଉ କି ଗୋରା ହଉ, କିନ୍ତୁ ହସ ହସ ମୁହଁ ତ ସମସ୍ତଙ୍କ ମନ କିଣି ନେଇଥାଏ ନା। ତେବେ ଗୋଟିଏ କଥା କହିବି, ଦୁଃଖ ତ ସମସ୍ତଙ୍କର ଅଛି, କିନ୍ତୁ ସେଇ ଦୁଃଖକୁ ଟିକେ ଏଡ଼େଇ ଦେଇ ଗୋଟେ ହସ ହସ ମୁହଁରେ ରୁହନ୍ତୁ ନା, ଦେଖିବେ ଆପଣଙ୍କୁ ଦେଖି ଆଉ ଜଣେ ମଧ୍ୟ ହସିଦେବ, ଆଉ ଜଣେ ମଧ୍ୟ ଭୁଲିଯିବ ତା ମନର ଦୁଃଖ। ଆପଣ ଭାବୁନାହାନ୍ତି, ଆପଣ ଯଦି ମନ ଦୁଃଖରେ ଯିବେ, ଆପଣଙ୍କୁ ଯିଏ ଦେଖିବ ଟିକେ ଚିନ୍ତା ବିଚାର କରିଦେବ ଯେ ଇଏ କ'ଣ କ'ଣ ପାଇଁ ୟାଙ୍କ ମନରେ ଦୁଃଖ ଅଛି। କିନ୍ତୁ ଯଦି ଆପଣ ହସ ହସ ମୁହଁରେ ଯାଉଥିବେ, ଆପଣ ଯିଏ ବି ଦେଖିବ ସେ ବି ଟିକେ ହସିଦେବ। ତେଣୁ ଆଜି ଗୋଟିଏ କଥା କହିବି ଯେ ସବୁବେଳେ ଆପଣମାନେ ହସୁଥାନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।